ପ୍ରଣାମ ସାଇ ଟ୍ରଷ୍ଟ ଓଡ଼ିଶା। ଆମେ ଆଜି ମୁଖ୍ୟ କାର୍ଯ୍ୟାଳୟ ପରିସରରେ ସମସ୍ତ କାର୍ଯ୍ୟ ବର୍ତ୍ତମାନ ଚାଲୁଅଛି। ଫଣ୍ଡ ପାଇବା ପାଇଁ ସମସ୍ତ ବିଧିବଦ୍ଧ ବ୍ୟବସ୍ଥା ଉପରେ ଆମେ ସମ୍ପୂର୍ଣ୍ଣ ନଜର ରଖିଛୁ। ଏଥିପାଇଁ ଯେଉଁ କାର୍ଯ୍ୟ କରୁଥିବା ସମସ୍ତ ଜିଲ୍ଲାର ମୁଖ୍ୟ DC ଏବଂ ମ୍ୟାନେଜିଂ ଟ୍ରଷ୍ଟିମାନଙ୍କୁ ଆମେ ଅବଗତ କରାଉଛୁ, ଘୋଷଣା କରୁଛୁ ସାଇ ଟ୍ରଷ୍ଟ ଓଡ଼ିଶା ତରଫରୁ। ଆପଣମାନେ ସର୍ବଶେଷ ଡକୁମେଣ୍ଟ, ଯେଉଁଟାକି ଏଇଟା ଗୋଟେ ମନି ରସିଦ, ଏ ମନି ରସିଦ ଜଣେ, ଆଉ ଗୋଟେ ସାଙ୍କସନ୍ ଲେଟର୍ ଅଛି, ଗୋଟେ ରିଲିଜ୍ ଅର୍ଡ଼ର ଅଛି, ଗୋଟେ କ୍ଲିୟରାନ୍ସ ରିପୋର୍ଟ ଅଛି, ଆଉ ପେମେଣ୍ଟ ଫର୍ମାଟ୍ ଗୋଟେ ଅଛି। ଆଉ ଆପଣଙ୍କର ଆମର ଯେଉଁ କର୍ମୀମାନେ ଯିବେ ଆପଣଙ୍କର ଜିଲ୍ଲାକୁ ବଣ୍ଟନ କରି ବା ସେମାନଙ୍କର ସୁରକ୍ଷା ପାଇଁ କି ଭଳିଆ ବ୍ୟବସ୍ଥା ଗ୍ରହଣ କରାଯିବ, ତାହା ବି ଅଛି। ଆଧାର କାର୍ଡ଼, ଆପଣଙ୍କର ବ୍ୟାଙ୍କ ଯେଉଁ ଯାହାଙ୍କ ନାଁରେ ଥିବ, ଆମର ମୁଖ୍ୟ ଟ୍ରଷ୍ଟି ଆଉ ଓଡ଼ିଶୀଙ୍କର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ଏ ସମସ୍ତ ଡକୁମେଣ୍ଟ ତୁରନ୍ତ ମୁଖ୍ୟ କାର୍ଯ୍ୟାଳୟ ପରିସର ମଧ୍ୟରେ ଡିପୋଜିଟ୍ କରନ୍ତୁ। ଏ ଡକୁମେଣ୍ଟ ଆମକୁ ଦରକାର। ଏଇ ଡକୁମେଣ୍ଟ ପାଇଲେ ଆପଣମାନେ ଫଣ୍ଡ ପାଇବେ। ଏଇ ଡକୁମେଣ୍ଟ ଆଜି ଆମେ ଶେଷ ସ୍ପର୍ଶ କରୁଛୁ। ଯାହା ହେଉ, ସମସ୍ତଙ୍କୁ ଓଡ଼ିଶାର କାର୍ଯ୍ୟ କରୁଥିବା ସମସ୍ତେ କର୍ମୀମାନେ ନିଶ୍ଚିତ ରୂପେ ଏକ ଭଲ ଖୁସିର ଖବର। ଏଇଟା ହେଉଛି ଆମର ଶେଷ ଡକୁମେଣ୍ଟ। ଏଇ ଡକୁମେଣ୍ଟକୁ ଆଜି ଆମେ ଡିପୋଜିଟ୍ ରଖୁଛୁ। ଏହାପରେ ଆମେ ତାଙ୍କୁ ରେମୁନେସନ୍ ଆଣ୍ଡ କମିଶନ ଦେବୁ। ଆଉ ସମସ୍ତ ଟ୍ରଷ୍ଟିମାନଙ୍କୁ ଆମେ ଅବଗତ କରାଉଛୁ, ସମସ୍ତ ଟ୍ରଷ୍ଟିମାନେ ଡିପୋଜିଟ୍ କରନ୍ତୁ। କାର୍ଯ୍ୟ କରୁଥିବା ସମସ୍ତ DC ମାନେ, ଓଡ଼ିଶା ଛତିଶଗଡ଼ର ସମସ୍ତ DC ମାନେ ବି ଡିପୋଜିଟ୍ କରନ୍ତୁ। ଆମର ଖୁବ୍ ଶୀଘ୍ର ବେବି ଫୁଡ଼ର ରେମୁନେସନ୍ କମିଶନ ବଣ୍ଟାଯିବ। ଆଉ ଯେଉଁ ଅଦର ପ୍ରକଳ୍ପ ଥିଲା, ଆମର ଘର ପ୍ରକଳ୍ପ, ତାହା ଖୁବ୍ ଶୀଘ୍ର ବଣ୍ଟନ କରାଯିବ ବୋଲି ଆମେ ନିଷ୍ପତ୍ତି ନେଇଛୁ। ତେଣୁ ଆମେ ସମସ୍ତେ ସଂସ୍ଥାର ସମ୍ପାଦକ ତପନ ପ୍ରଧାନ, ସଂସ୍ଥାର ପ୍ରୋଜେକ୍ଟ ମ୍ୟାନେଜର ଅକ୍ଷୟ କୁମାର ଦାସ, ବଲ୍ଲଭ ସାର୍ CEO, HR ଆମର ଅଛନ୍ତି SK Aman, CGM Soumyaranjan ପ୍ରଧାନ, ଅନ୍ୟାନ୍ୟ ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ଆଉ ଛତିଶଗଡ଼ର ଅଛନ୍ତି ମୁଖ୍ୟ ପ୍ରଶାସନିକ ଅଧିକାରୀ ମିଷ୍ଟର ମଧୁସୂଦନ ଲାଲ ସାହୁ। ଛତିଶଗଡ଼ ପାଇଁ ସେମାନେ ଶେଷ ସ୍ପର୍ଶ, ଶେଷ ଡକୁମେଣ୍ଟ ବି ଆମକୁ ଆଜି ଦେବେ। ଯାହା ହଉ, ଯେତିକି ଯେଉଁ DC, ଯେଉଁ ଜିଲ୍ଲା କାର୍ଯ୍ୟ କରୁଛି, ସମସ୍ତ ଜିଲ୍ଲାର ଶେଷ ଡକୁମେଣ୍ଟ ଆମକୁ ଆଜି ସେ ପ୍ରଦାନ କରୁଛନ୍ତି। ଆଉ ଓଡ଼ିଶାର ସମସ୍ତ ଟ୍ରଷ୍ଟିମାନଙ୍କୁ ଆମେ ବି ଘୋଷଣା କରୁଛୁ ଯେ ସମସ୍ତ ଶେଷ ଡକୁମେଣ୍ଟ ଆମକୁ ଦିଅନ୍ତୁ। ଏହି ଡକୁମେଣ୍ଟ ଦେଲା ପରେ, ଆମେ ଯେଉଁ ଡକୁମେଣ୍ଟ କହିଲୁ ଆପଣଙ୍କୁ, ଏ ଡକୁମେଣ୍ଟ ସମସ୍ତ ଦେଲା ପରେ ଆମେ ଆପଣଙ୍କୁ ଦେବୁ, ଫଣ୍ଡ ଦେବୁ, ଲିକ୍ୱିଡ଼ ଫଣ୍ଡ ଦେବୁ। ଆପଣମାନେ ବଣ୍ଟନ କରିବେ। ସମସ୍ତ ଜିଲ୍ଲାରେ ହସିବା ଦରକାର। ଆମେ ଯେଉଁ କାର୍ଯ୍ୟକ୍ରମକୁ ଭାବୁଥିଲୁ କେମିତି କ'ଣ କରିବା, ତାହାର ଏକ ଅନ୍ତିମ ଅଧ୍ୟାୟ ସୃଷ୍ଟି ହୋଇଛି। 3 ଦିନ ହେଲା ଲଗାତାର ବାର୍ତ୍ତା ମାଧ୍ୟମରେ ମୁଁ ଆପଣଙ୍କ ପାଖକୁ ଆସୁଛି, ଆହୁରି ମଧ୍ୟ ଆସିବି, ସର୍ବଜନୀନ କରୁଛି। ଆଉ ଯେଉଁ ଜିଲ୍ଲାର ଡକୁମେଣ୍ଟ ଆଜି ଆସିଲା, ମୁଁ ନିଶ୍ଚିତ ରୂପେ ଆପଣ ଓଡ଼ିଶାବାସୀଙ୍କୁ ଜଣେଇବି, ସମସ୍ତଙ୍କୁ, ସମସ୍ତେ କାର୍ଯ୍ୟକାରୀ ଜଣେଇବି। ଯେଉଁ ଜିଲ୍ଲାରେ ଆସିଲାନି, ତାହା ମଧ୍ୟ ଆମେ ଆପଣଙ୍କୁ ଅବଗତ କରେଇବି। 3 ଦିନ ହେଲା ଆମେ ବାର୍ତ୍ତା ମାଧ୍ୟମ ଦେଇ ଆସିଲେ ମଧ୍ୟ କେତେ ଗ୍ରହଣ କରୁଛନ୍ତି, କେତେ କରୁନାହାନ୍ତି। ତେଣୁ ଯାହା ହେଉ, ଏକ ସ୍ଥାୟୀ ସମାଧାନ ହେବା ଦରକାର। ନା ସାଇ ଟ୍ରଷ୍ଟ ଓଡ଼ିଶାର ଭୁଲ ଥିବ, ନା ଆପଣମାନଙ୍କର ଭୁଲ ଥିବ। ଆପଣମାନେ ବି ସମ୍ମାନିତ ହୁଅନ୍ତୁ, ଆପଣମାନଙ୍କର ସ୍ୱାଭିମାନ ରଖନ୍ତୁ। ସାଇ ଟ୍ରଷ୍ଟ ଓଡ଼ିଶା ଲିକ୍ୱିଡ଼ ଫଣ୍ଡ ବଣ୍ଟନ କରିବାକୁ ଯାଉଛି। ରେମୁନେସନ୍ କମିଶନ ଆକାରରେ ସମସ୍ତ ସାରା ଓଡ଼ିଶାରେ ବଣ୍ଟନ କରିବ। ସମସ୍ତ ଟ୍ରଷ୍ଟିମାନେ ନିଜ ନିଜର ପ୍ରୋଫାଇଲ୍ ଆଉ ନିଜ ସମସ୍ତ DC ମାନେ ଲାଷ୍ଟ ପାଞ୍ଚଟା ଯଦି ଏଇ ଡକୁମେଣ୍ଟ ଆମକୁ ଦରକାର ହେଉଛି, ଡକୁମେଣ୍ଟଟା ତୁରନ୍ତ ଆଣି, ଆଜି ହିଁ ଆମକୁ ଦରକାର, ଆଜି ହିଁ ଡିପୋଜିଟ୍ କରନ୍ତୁ। ଆଉ ଆସନ୍ତାକାଲି ଠାରୁ ଆମେ ଆମର ବଣ୍ଟନ ପ୍ରକ୍ରିୟାର ସୋପାନ ଜାରି କରିବୁ। ନିଶ୍ଚିତ ରୂପେ ଓଡ଼ିଶାର କିଛି ଜଣ ଟ୍ରଷ୍ଟି ଛତିଶଗଡ଼ ଯିବେ ସେମାନଙ୍କର କାର୍ଯ୍ୟ କରିବା ପାଇଁ। ଛତିଶଗଡ଼ ଆରମ୍ଭ ହେବ, ଧମତରୀ, କୋରିଆ, ବସ୍ତର କିଛି ଜିଲ୍ଲାରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଆଉ ଏଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଓଡ଼ିଶାର ସମସ୍ତ ପ୍ରକାର ଟ୍ରଷ୍ଟିମାନଙ୍କୁ ଆମେ ଶେଷ ସ୍ପର୍ଶ କରିବାକୁ ଆଜି ଡକୁମେଣ୍ଟରେ ଚାହୁଁଛୁ। ଆଉ ତାପରେ ଆମେ ଏଇ ପାଞ୍ଚଟା ଡକୁମେଣ୍ଟ ଆମକୁ ଦରକାର ହେଉଛି, ଟୋକନ ସହ ଏଇ ପାଞ୍ଚଟା ଡକୁମେଣ୍ଟ ଦେଲେ ଆପଣମାନେ ଲିକ୍ୱିଡ଼ ଫଣ୍ଡ ପାଇବେ ଆଉ ମୋ ଓଡ଼ିଶାରେ ଖୁବ୍ ଶୀଘ୍ର ବଣ୍ଟନ ହେବ। ମୁଁ ଏତିକିରେ ସମସ୍ତ କଥା ସର୍ବଜନୀନ ନିଶ୍ଚିତ ରୂପେ କରିବି। ଆଜି ଅନେକ ଥର ବାର୍ତ୍ତା ମାଧ୍ୟମ ପ୍ରସଙ୍ଗକୁ ଆପଣଙ୍କୁ ଆସେ, ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଆସିବି, ସବୁ କଥା ସର୍ବଜନୀନ କରିବି। ଆପଣ ନିଶ୍ଚିତ ରୂପେ ସାଇ ଟ୍ରଷ୍ଟ ଓଡ଼ିଶାର ସମସ୍ତ କଥା ସମସ୍ତେ ଜାଣିଲେ ମାଆମାନେ ନିଶ୍ଚିତ ଖୁସି ହେବେ। ଜିପି ମାନେ ବହୁତ ପରିଶ୍ରମ କରି ଏତେ ଦିନ ପରିଶ୍ରମ କରିଥିଲେ, ସେମାନେ ତାଙ୍କ ପ୍ରାପ୍ୟ ପାଆନ୍ତୁ। ଆସିଷ୍ଟାଣ୍ଟ ମାନେ ପ୍ରାପ୍ୟ ପାଆନ୍ତୁ। କିଛି BC, କିଛି ଜୋନାଲ ଡାଇରେକ୍ଟର ତାଙ୍କ ପ୍ରାପ୍ୟ ବି ପାଆନ୍ତୁ। ସମସ୍ତେ ଖୁସିରେ ରୁହନ୍ତୁ। ଏହା ହିଁ ମୋର ପ୍ରଭୁ ଜଗନ୍ନାଥ ଏବଂ ସଦ୍ଗୁରୁ ସାଇବାବାଙ୍କ ନିକଟରେ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ସାଇରାମ।